ଆଜି ପହିଲି ରଜ। ଓଡ଼ିଶାର ଗଣପର୍ବ ରଜରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି କି ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପ୍ରତୀକ ରଜ ପର୍ବ ସମାଜରେ ଆନନ୍ଦ, ଉତ୍ସାହ, ଉଲ୍ଲାସ ଭରିଦେଉ। ଏହି ଅବସରରେ ସମସ୍ତଙ୍କ ସୁଖ ଓ ମଙ୍ଗଳମୟ ଜୀବନ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କ ସ୍ନାନ ନୀତିକୁ ଦର୍ଶନ କରୁଛନ୍ତି ଭକ୍ତ। ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି କି ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ଦିବ୍ୟ ଅନୁଭବ ପ୍ରଦାନ କରୁଛି। ଏହା ସହିତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନ୍ୟାସନାଲ ହେରାଲ୍ଡ ମାମଲାରେ ଆଜି ପୁଣି ଦ୍ୱିତୀୟ ଦିନ ପାଇଁ ଇଡିରେ ହାଜର ହେଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। 2 ଘଣ୍ଟାରୁ ଅଧିକ ସମୟ ପାଇଁ ଇଡି କାର୍ଯ୍ୟାଳୟରେ ତାଙ୍କୁ କରାଯାଇଛି ଜେରା। ଏହା ପୂର୍ବରୁ ସୋମବାର ଦିନ ରାହୁଲ ଗାନ୍ଧୀ ଇଡିରେ ହାଜର ହୋଇଥିବା ବେଳେ 10 ଘଣ୍ଟାରୁ ଅଧିକ ସମୟ ପାଇଁ ରାହୁଲଙ୍କୁ ଜେରା କରିଥିଲା ଇଡି। ଅନ୍ୟପଟେ ଇଡିର ଏଭଳି ନୋଟିସକୁ ବିରୋଧ କରି କଂଗ୍ରେସ ତରଫରୁ ବିରୋଧ ପ୍ରଦର୍ଶନ ଜାରି। ସିବିଆଇ କୋର୍ଟରୁ ଲାଲୁ ଯାଦବଙ୍କୁ ମିଳିଲା ଆଶ୍ୱସ୍ତି। ଲାଲୁ ଯାଦବଙ୍କ ପାସପୋର୍ଟ ରିଲିଜ୍ କରିବାକୁ ଅନୁମତି ଦେଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଭବିଷ୍ୟତରେ ତାଙ୍କୁ ଚିକିତ୍ସା ନିମନ୍ତେ ସିଙ୍ଗାପୁର ଯିବାକୁ ପଡ଼ିପାରେ, ସେଥିପାଇଁ ନିଜ ପାସପୋର୍ଟର ନବୀକରଣ ପାଇଁ କୋର୍ଟରେ ଆବେଦନ କରିଥିଲେ ଲାଲୁ, ଯାହାକୁ କୋର୍ଟ ଅନୁମତି ଦେଇଛନ୍ତି। ଆଜି ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟି-20। ବିଶାଖାପାଟନମ ରାଜଶେଖର ରେଡ୍ଡି ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଆରମ୍ଭ ହେବ ମ୍ୟାଚ୍। ଭାରତ ପାଇଁ କର ବା ମର ପରିସ୍ଥିତି। ପ୍ରଥମେ ଦିଲ୍ଲୀ ଓ ପରେ ବାରବାଟୀ ମ୍ୟାଚ୍ ହାରିସାରିଛି ଭାରତ। ଆଜି ହାରିଲେ ଭାରତ ହାତରୁ ଖସିବ ସିରିଜ୍। ଆଜି ମ୍ୟାଚ୍କୁ ଜିତିବାକୁ ଶତ ଚେଷ୍ଟା କରିବ ଭାରତୀୟ ଟିମ୍।